ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଡ଼ି ଉପରକୁ ଅଣ୍ଡା ମାରିବାକୁ ବିରୋଧ କରୁଛି ବ୍ରାହ୍ମଣ ସମାଜ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ସମାଜ ନିନ୍ଦା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର୍ଣ୍ଣ କ୍ଷେତ୍ରକୁ ଯାଇ ଏକ ଐତିହାସିକ ପଦକ୍ଷେପ ନେଇଥିଲେ, ଯାହାକି ବିରୋଧୀ ଅଣ୍ଡା ମାରି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଏହାକୁ ଘୋର ବିରୋଧ କରୁଛି ସାରା ଓଡ଼ିଆ ଓ ଓଡ଼ିଶାର ବ୍ରାହ୍ମଣ ସମାଜ। ଏଥିରେ ବନମାଳୀ ରଥ, ଶଙ୍କର ସାବତ, ବାଳମୁକୁନ୍ଦ ପାଳ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସାରା ବିଶ୍ୱ ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି। ସାରା ଜଗନ୍ନାଥ ଭକ୍ତଙ୍କ ପାଇଁ ଏକ ସ୍ୱର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶା ଆଜି ପ୍ରଶଂସିତ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସାରା ଦେଶ, ସାରା ବିଶ୍ୱ ଆଜି ପ୍ରଶଂସିତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ସ୍ୱର୍ଣ୍ଣକ୍ଷେତ୍ରକୁ ଯାଇ ଯଜ୍ଞ ସ୍ଥଳୀରୁ ଫେରୁଥିଲେ, ସେତେବେଳେ କିଛି ଦୁର୍ବୃତ୍ତ, କିଛି ଅସାମାଜିକ ବ୍ୟକ୍ତି, କିଛି ଅକାଳ କୁଷ୍ମାଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି। ଏହାକୁ ସାରା ବିଶ୍ୱ, ସାରା ଓଡ଼ିଶା, ସାରା ଯୁବ, ସାରା ମା ମାଉସୀମାନେ ନିନ୍ଦା କରିଛନ୍ତି। ଏହା ଘୋର ଅପବାଦ। ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଏହା ଅପମାନ କରିଛନ୍ତି। ଏଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରିବା ଚିରଧାର୍ଯ୍ୟ। ଆଶା କରୁଛନ୍ତି ଓଡ଼ିଶାବାସୀ, ବିରୋଧୀମାନେ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଯଥାଶୀଘ୍ର ବନ୍ଦ କରିବେ।
ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।